ଇଏ 6ଟି ଭିଜୁଆଲ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଜମ୍ମୁରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ରାସ୍ତାଘାଟ ଯଦିଓ ସେଭଳି ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳୁନାହିଁ, କିନ୍ତୁ ସୀମା ଶାନ୍ତ ରହିଛି ବୋଲି କୁହାଯାଉଛି। ରାଜୌରୀ ସେକ୍ଟରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯାଞ୍ଚ ଆଉ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ଅଛି, କିନ୍ତୁ ଗୁଳିଗୋଳା ବର୍ଷା ବର୍ତ୍ତମାନ ବ୍ୟାହତ ରହିଛି। ଏଭଳି କୌଣସି ଶବ୍ଦ ବି ମଧ୍ୟ ଶୁଣିବାକୁ ମିଳୁନାହିଁ। ତ କୁହାଯାଇପାରେ ଯେ ସୀମା ଶାନ୍ତ ରହିଛି। ସେପଟେ ଅଖନୁର, ଯେଉଁଠି ଗତକାଲି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ, ସେ ସ୍ଥାନ ବି ଏବେ ଶାନ୍ତ ବା ସେ ଅଖନୁର ସେକ୍ଟର ବି ଏବେ ଶାନ୍ତ ରହିଛି। କୌଣସି ପ୍ରକାର ଗୁଳିମାଡ଼ର ଶବ୍ଦ ବି ଲୋକ ଶୁଣିବାକୁ ପାଇନାହାନ୍ତି। ପୁଞ୍ଚର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପଠାନକୋଟ ଉପରେ ମଧ୍ୟ ପୂର୍ବରୁ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, କିନ୍ତୁ ଏବେ ସବୁଠି ପରିସ୍ଥିତି ଶାନ୍ତ ରହିଛି। ପଠାନକୋଟରେ ବ୍ଲାକଆଉଟ୍ ସରିଛି, ସକାଳ 6:30ରେ ସରିଛି ବ୍ଲାକଆଉଟ୍। ରାତିରେ ଡ୍ରୋନ୍ ଆକ୍ରମଣ କିମ୍ବା ଗୁଳିମାଡ଼ ହୋଇନଥିବାର ସୂଚନା ରହିଛି। ପଠାନକୋଟରେ ବାରମ୍ବାର ପୂର୍ବରୁ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ବ୍ଲାକଆଉଟ୍ ମଧ୍ୟ ସରିଛି ବା ଯେଉଁ ଯୁଦ୍ଧକାଳୀନ ସାଇରନ୍ ମଧ୍ୟ ବାଜେ ବ୍ଲାକଆଉଟ୍ କରାଯାଏ, ସେ ପ୍ରକ୍ରିୟା ସରିଛି। 6:30ରେ ଇଏ ପ୍ରକ୍ରିୟା ସରିଥିବା କୁହାଯାଉଛି। ଅନ୍ୟପଟେ ଫିରୋଜପୁରର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ସାଧାରଣ ଲୋକ ଯାତାୟାତ କରୁଥିବାର ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ଆସୁଛି। ତ ଏଇଠୁ ଅନୁମାନ କରାଯାଇପାରେ ଯେ ଯେଉଁ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ, କିନ୍ତୁ ତାର 3 ଘଣ୍ଟା ପରେ ପାକିସ୍ତାନ ଉଲ୍ଲଂଘନ କରିଥିଲା ସତ, ହେଲେ ଏବେ ପରିସ୍ଥିତି ଶାନ୍ତ ରହିଛି। ଏପଟେ କଡ଼ା ନଜର ରଖିଛି ସେନା। ପାକିସ୍ତାନ ପଟୁ ଯେତେବେଳେ ଅସ୍ତ୍ରବିରତିର ଘୋର ଉଲ୍ଲଂଘନ କରାଯାଇଥିଲା, ତା ପରଠାରୁ ସଠିକ ଏବଂ ଦୃଢ଼ ପଦକ୍ଷେପ ନେବା ପାଇଁ ସେନାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତ ରାଜ୍ୟ ସହିତ କେନ୍ଦ୍ରର ଆଲୋଚନା ମଧ୍ୟ କରାଯାଇଛି ବା କେନ୍ଦ୍ର ରାଜ୍ୟମାନଙ୍କ ସହିତ ଆଲୋଚନା କରିଛି। ସୀମାବର୍ତ୍ତୀ ରାଜ୍ୟ ସହିତ ରାଜ୍ୟମାନଙ୍କର ମୁଖ୍ୟ ସଚିବମାନଙ୍କ ସହିତ ଗୃହ ସଚିବ ଆଲୋଚନା ବି କରିଛନ୍ତି। ସିଭିଲ ଡିଫେନ୍ସ ପ୍ରସଙ୍ଗରେ ଏହି ଆଲୋଚନା ହୋଇଥିବା କୁହାଯାଇଛି। କିନ୍ତୁ ଯଦିଓ ଅସ୍ତ୍ରବିରତି ହୋଇଛି, କିନ୍ତୁ କଡ଼ା ନଜର ରଖାଯାଇଛି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ମୁଖ୍ୟତଃ ସୁରକ୍ଷାକୁ କେମିତି କଡ଼ାକଡ଼ି ରଖାଯାଇପାରିବ ସେ ଦିଗରେ ଧ୍ୟାନ ଦିଆଯାଉଛି। ଡୋଭାଲ ମଧ୍ୟ ଚୀନ ସହିତ ଆଲୋଚନା କରିଛନ୍ତି ଆଜି ଡୋଭାଲ। ଏପଟେ ସାରା ରାତି ଗୁଳିମାଡ଼ ହୋଇନାହିଁ। ଜମ୍ମୁ କାଶ୍ମୀରରେ ପରିସ୍ଥିତି ଶାନ୍ତ ରହିଛି। ଜମ୍ମୁ, ଅଖନୁର, ପୁଞ୍ଚ, ରାଜୌରୀର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପଠାନକୋଟ, ଫିରୋଜପୁରର ଅଛି। ଗତକାଲି ରାତିରୁ ସୀମାରେ ଗୁଳିମାଡ଼ ହୋଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛନ୍ତି ଭାରତୀୟ ସେନା ଏବଂ ଯଦି କୌଣସି ପ୍ରକାରର ବି ଗୁଳିମାଡ଼ର ଘଟଣା ସାମ୍ନାକୁ ଆସେ କିମ୍ବା ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ କଡ଼ା ଜବାବ ଦେବା ପାଇଁ ସେନାକୁ ମଧ୍ୟ ଦିଆଯାଇଛି କ୍ଷମତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ରହିଛି। ପୋଲିସ ପ୍ରଶାସନ ସଜାଗ ହୋଇ ରହିଛନ୍ତି, ସେନା ସଜାଗ ହୋଇ ରହିଛି, ଆଲର୍ଟ ମୋଡରେ ସମସ୍ତେ ରହିଛନ୍ତି। ପୂର୍ବରୁ ସମସ୍ତଙ୍କର ଛୁଟି ବାତିଲ କରାଯାଇଥିଲା, ତେଣୁକରି ସମସ୍ତେ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ସେପଟେ ପଠାନକୋଟରେ ବ୍ଲାକଆଉଟ୍ ସରିଛି, ସକାଳ 6:30ରେ ବ୍ଲାକଆଉଟ୍ ସରିଛି। ରାତିରେ ଡ୍ରୋନ୍ ଆକ୍ରମଣ କିମ୍ବା ଗୁଳିମାଡ଼ ହୋଇନାହିଁ ଆଶଙ୍କା ପ୍ରକାଶ କରି ପଠାନକୋଟକୁ ମଧ୍ୟ ବ୍ଲାକଆଉଟ୍ କରାଯାଇଥିଲା, କିନ୍ତୁ ସେ ବ୍ଲାକଆଉଟ୍ ହଟିଛି ବର୍ତ୍ତମାନ ସମୟରେ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଘରୁ ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ସୀମା ବର୍ତ୍ତମାନ ଶାନ୍ତ ରହିଛି, ଇଏ ହେଉଛି ବଡ଼ ତଥ୍ୟ। ଏବଂ ଯେଉଁ 7 ତାରିଖ ପରଠାରୁ ଅଶାନ୍ତ ରହିଥିଲା ପରିସ୍ଥିତି ସୀମାଠୁ ଆରମ୍ଭ କରି ଏବଂ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପରିସ୍ଥିତି ଭଲ ନଥିଲା, ବ୍ୟବସାୟ ହେଉନଥିଲା, ଦୋକାନ ବଜାର ବନ୍ଦ କରି ସମସ୍ତେ ଘରେ ରହିବାକୁ ବାଧ୍ୟ ହେଉଥିଲେ। ଏମିତିକି ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକ ବଙ୍କରକୁ ଯିବା ପାଇଁ ନିର୍ଦ୍ଦେଶ ଜାରି ହେଉଥିଲା। ଏବେ ସେଇ ବ୍ୟବସାୟୀମାନେ ପୁଣି ଥରେ ନିଜ ଦୋକାନ ଖୋଲିବା ଆରମ୍ଭ କରୁଛନ୍ତି। ପରିସ୍ଥିତି ଟିକେ ଶାନ୍ତ ପଡ଼ିବା ପରେ ପୁଣି ପେଟ ପାଟଣା କଥା ବା ରୋଜଗାରର କଥା ଚିନ୍ତା କରୁଛନ୍ତି। ଅନ୍ୟପଟେ ଯଦିଓ ଜନଗହଳି ନାହିଁ, କିନ୍ତୁ ଆବଶ୍ୟକ ଥିବା ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। ଇଏ ହେଉଛି ଭିଜୁଆଲ କୁପୱାଡ଼ାର, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କୁପୱାଡ଼ାର ଇଏ ଭିଜୁଆଲ, ଯେଉଁଠି ଲୋକ ବା ବ୍ୟବସାୟୀ ଆରମ୍ଭ କରୁଛନ୍ତି ଦୋକାନ ଖୋଲିବା ଧୀରେ ଧୀରେ, କାରଣ ସୀମାରେ ବର୍ତ୍ତମାନ ଶାନ୍ତି ରହିଛି।
ଯେଉଁ ଏଲ୍ଓସିରେ 7 ତାରିଖ ସକାଳଠାରୁ ହିଁ ବା 7 ତାରିଖ ଅର୍ଲି ମର୍ଣ୍ଣିଂରୁ ହିଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ପାକିସ୍ତାନ, ଘନ ଘନ ଗୁଳିମାଡ଼ କରୁଥିଲା, ଏବେ ସେଇ ସ୍ଥାନରେ ପରିସ୍ଥିତି ଶାନ୍ତ ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ଟିକେ ଘରୁ ବାହାରୁଛନ୍ତି। ଏବଂ କୁପୱାଡ଼ାର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲିସ କିନ୍ତୁ ପଇଁତରା ମାରୁଛି, ସେନା ଆଲର୍ଟରେ ରହୁଛି। ଏହାରି ଭିତରେ ସାଧାରଣ ଲୋକ ନିଜ ଜୀବନକୁ ବା ନିଜ ଦୈନନ୍ଦିନ ଜୀବନକୁ ଟିକେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ କୁପୱାଡ଼ାର ରଖିଛୁ, ଯେତେବେଳେ ଜମ୍ମୁ କାଶ୍ମୀରରେ ସାରା ରାତି ଶାନ୍ତ ପରିସ୍ଥିତି ରହିଛି। ଗତକାଲି ସୀମାରେ ରାତିରୁ ବିଳମ୍ବିତ ରାତିରୁ ମୁଖ୍ୟତଃ ଗୁଳିମାଡ଼ ବନ୍ଦ ରହିଥିବା ସୂଚନା ରହିଛି। ଠିକ୍ ସେତିକି ବେଳେ କୁପୱାଡ଼ାରେ ମଧ୍ୟ ଇଏ ଶାନ୍ତି ଅଛି। ଯାତ୍ରୀମାନଙ୍କ ପାଇଁ ଗାଡ଼ିଗୁଡ଼ିକ ଅପେକ୍ଷା କରି ରହିଛନ୍ତି ଏବଂ ଏ ଭିଜୁଆଲ କୁପୱାଡ଼ାର ଆପଣଙ୍କ ଟିଭି ପରଦାରେ। ବ୍ଲାକଆଉଟ୍ ସରିବା ପରେ ପଠାନକୋଟର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ଅଛି। ସକାଳ 6:30ରେ ବ୍ଲାକଆଉଟ୍ ସରିବା ପରର ଇଏ ହେଉଛି ପଠାନକୋଟର ମୁଖ୍ୟତଃ ଭିଜୁଆଲ। ରାତିରେ ଡ୍ରୋନ୍ ଆକ୍ରମଣ କିମ୍ବା ଗୁଳିମାଡ଼ ହୋଇନଥିବା ସ୍ପଷ୍ଟ କରାଯାଇଛି। ସେପଟେ ଫିରୋଜପୁର, ଅଖନୁରରେ ମଧ୍ୟ ପରିସ୍ଥିତି ଆପାତତଃ ଶାନ୍ତ ରହିଛି। ଜମ୍ମୁ କାଶ୍ମୀରରେ କୁହାଯାଇପାରେ ଯେ ଏବେ ସାରା ରାତି ଶାନ୍ତ ମାହୋଲ ରହିଛି, କୌଣସି ଗୁଳିମାଡ଼ର ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେବା ପାଇଁ ସୀମାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ପାକ୍ ତରଫରୁ ପୁଣି ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଏ, ତାହେଲେ ସେନା କଡ଼ା ଜବାବ ଦେବ, ଏ କ୍ଷମତା ମଧ୍ୟ ଦିଆଯାଇଛି। କାରଣ ସେଇଥିପାଇଁ କଡ଼ା ନଜର ରଖିଛି ସେନା। ପାକିସ୍ତାନ ପଟୁ ଯେତେବେଳେ ଗତକାଲି ଅସ୍ତ୍ରବିରତିର ଘୋର ଉଲ୍ଲଂଘନ କରାଯାଇଥିଲା, ସେତେବେଳେ ସଠିକ ଏବଂ ଦୃଢ଼ ପଦକ୍ଷେପ ନେବାକୁ ସେନାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ତ ଏଇଥିରୁ ଅନୁମାନ କରାଯାଇପାରେ ଯେ ଯଦି ଆଉ ପରବର୍ତ୍ତୀ ସମୟରେ ପାକିସ୍ତାନ କୌଣସି ପ୍ରକାରର ବି ଉଲ୍ଲଂଘନ କରେ ଇଏ ଅସ୍ତ୍ରବିରତିର, ତାହେଲେ ସେନା କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସୀମାରେ ଏବଂ ଆଲର୍ଟ ମୋଡ୍ରେ ସେମାନେ ରହିଛନ୍ତି। ଆଶା କରାଯାଉଛି ଯେ ଯେଉଁ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି, ତାକୁ ଅନ୍ତତଃ ପାକିସ୍ତାନ ସ୍ୱୀକାର କରିବ, କାରଣ ଅସ୍ତ୍ରବିରତିର 3 ଘଣ୍ଟା ପରେ ହିଁ ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ଉଲ୍ଲଂଘନ କରିବା ପରେ ଭାରତ ତରଫରୁ ମଧ୍ୟ କଡ଼ା ଜବାବ ଦିଆଯାଇଥିଲା, ପ୍ରତି ଆକ୍ରମଣ କରାଯାଇଥିଲା। ଏହାରି ଭିତରେ ଜମ୍ମୁ କାଶ୍ମୀରରେ ପରିସ୍ଥିତି ଶାନ୍ତ। ଇଏ ହେଉଛି ତାର ଭିଜୁଆଲ। 6ଟି ଚିତ୍ର ଆପଣଙ୍କ ଟିଭି ପରଦାରେ ରଖିଛୁ। ଏସବୁ ସ୍ଥାନରେ ପରିସ୍ଥିତି ସ୍ୱାଭାବିକ ରହିଛି। ଗତକାଲି ରାତିରୁ ସୀମାରେ ଗୁଳିମାଡ଼ ବନ୍ଦ ରହିଛି ଆଉ ସୀମାରେ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି ଭାରତୀୟ ସେନା। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଭାରତୀୟ ସେନା। ସେପଟେ ପଞ୍ଜାବ ଅମୃତସରରେ ମଧ୍ୟ ବ୍ଲାକଆଉଟ୍ ସରିଛି। ଇଏ ହେଉଛି ତଥ୍ୟ। 5ଟା 24 ମିନିଟ୍ରେ ବ୍ଲାକଆଉଟ୍ ସରିଛି। ଅମୃତସରରେ ବିଜୁଳି ସେବା ପୁଣି ସ୍ୱାଭାବିକ କରାଯାଇଛି, କିନ୍ତୁ ରେଡ୍ ଆଲର୍ଟରେ ରହିଛି ଅମୃତସର, ଯେଉଁଥିପାଇଁ ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଘରର କବାଟ ଏବଂ ଝରକା ନ ଖୋଲିବାକୁ ଅମୃତସରରେ ନିବେଦନ କରାଯାଇଛି। ପଠାନକୋଟର କଥା ଆପଣଙ୍କୁ ମୁଁ କହୁଥିଲି ଯେ ପଠାନକୋଟରେ ବି ବ୍ଲାକଆଉଟ୍ ସରିଛି। 6ଟା 30 ମିନିଟ୍ ସମୟରେ ବ୍ଲାକଆଉଟ୍ ସରିଛି। ରାତିରେ ଡ୍ରୋନ୍ ଆକ୍ରମଣ କିମ୍ବା ଗୁଳିମାଡ଼ ହୋଇନାହିଁ, ଆଶଙ୍କା ଥିବା ହେତୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ବିଳମ୍ବିତ ରାତି ପରଠାରୁ ଆଉ ସେଭଳି ପରିସ୍ଥିତି ଦେଖିବାକୁ ମିଳିନାହିଁ। ଇଏ ହେଉଛି ତାଜା ଚିତ୍ର। ସକାଳର ଗୋଟିଏ ଗୋଟିଏ ସ୍ଥାନରୁ ଯେଉଁ ଭିଜୁଆଲ ଆସୁଛି, ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅଖନୁରର ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଥିଲୁ। ତା ସହିତ କୁପୱାଡ଼ାର ତଥ୍ୟ ବା କୁପୱାଡ଼ାର ଭିଜୁଆଲ ବି ସାମ୍ନାକୁ ଆସିଛି ଯେ ପରିସ୍ଥିତି ଆପାତତଃ ଏବେ ଶାନ୍ତ ରହିଛି। ସୀମାରେ ଶାନ୍ତି ଥିବା ହେତୁ ଅଞ୍ଚଳବାସୀ ଧୀରେ ଧୀରେ ଘରୁ ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ ସତର୍କ ରହିବା ପାଇଁ ବି କୁହାଯାଇଛି, ସଜାଗ ରହିବା ପାଇଁ କୁହାଯାଇଛି, ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଇଏ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରର ଇଏ ହେଉଛି ଭିଜୁଆଲ। ଗତକାଲି ରାତିରୁ ଯେତେବେଳେ ସୀମାରେ ଗୁଳିମାଡ଼ ବନ୍ଦ ରହିଛି, ସେତେବେଳେ ସକାଳ ହେବା ମାତ୍ରେ ଟିକେ ସ୍ୱାଭାବିକ ହେଉଛି ଲୋକଙ୍କର ଜୀବନଯାତ୍ରା ବୋଲି କୁହାଯାଇପାରେ, କାରଣ ଆମେ ଏଭଳି କିଛି ଭିଜୁଆଲ ଦେଖିବାକୁ ପାଉଥିଲୁ ଯେଉଁଠି ସାଧାରଣ ଲୋକ ଘରୁ ବାହାରକୁ ବାହାରୁଥିଲେ ଏବଂ କିଛି ବ୍ୟବସାୟୀ ନିଜ ଦୋକାନ ସଜାଡ଼ୁଥିଲେ ବ୍ୟବସାୟ କରିବା ପାଇଁ।
କାରଣ ଏହାରି ଭିତରେ 4-5 ଦିନ ହେଲାଣି ଯେତେବେଳେ ସୀମାବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ଆଲର୍ଟ କରାଯାଉଥିଲା, ସେବେଠାରୁ ହିଁ ବ୍ୟବସାୟ ବି ବ୍ୟାହତ ହେଲାଣି। ତ ପରିବାର ଚଳାଇବା ପାଇଁ, ରୋଜଗାର ପାଇଁ ସେମାନେ ଧୀରେ ଧୀରେ ଦୋକାନ ଖୋଲିବା ଆରମ୍ଭ କଲେଣି, କିନ୍ତୁ ଆଲର୍ଟ ମୋଡ୍ରେ ସମସ୍ତଙ୍କୁ ରଖାଯାଇଛି। କୌଣସି ସମୟରେ ଯଦି କୌଣସି ପ୍ରକାରର ଉଲ୍ଲଂଘନ ହୁଏ ଏବଂ ଗୁଳିମାଡ଼ ଆରମ୍ଭ ହୁଏ, ତାହେଲେ ସେଥିପାଇଁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏହାରି ଭିତରେ ସାଧାରଣ ଲୋକ ରାସ୍ତାକୁ ବାହାରୁଛନ୍ତି। ଆପଣଙ୍କ ଟିଭି ପରଦାରେ ଇଏ ହେଉଛି ସେଇ ଦୃଶ୍ୟ। ଅମୃତସରରେ ବ୍ଲାକଆଉଟ୍ ସରିଛି, ପଠାନକୋଟରେ ବ୍ଲାକଆଉଟ୍ ସରିଛି ଏବଂ ଏହାରି ଭିତରେ ଇଏ ସୀମାରେ ପରିସ୍ଥିତି ଶାନ୍ତ ଥିବାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ପଞ୍ଜାବ, ଜମ୍ମୁ କାଶ୍ମୀର, ଇଏ ସବୁ ସ୍ଥାନରେ ବର୍ତ୍ତମାନ ପରିସ୍ଥିତି ଆପାତତଃ ଶାନ୍ତ ରହିବା ପରେ ଲୋକ ଘରୁ ବାହାରକୁ ବାହାରୁଛନ୍ତି। ତେବେ ଗତକାଲି ଯେତେବେଳେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, ମୁଖ୍ୟତଃ ଶ୍ରୀନଗର, ଉଧମପୁର, ଅଖନୁର, ରଜୌରୀ, ଆରଏସପୁରା ଭଳି ବିଭିନ୍ନ ସେକ୍ଟରରେ ଅସ୍ତ୍ରବିରତିର ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। କିନ୍ତୁ କାଲିର ଇଏ ପରିସ୍ଥିତିକୁ ନେଇ ଗତକାଲି ବି ଉଦ୍ବେଗ ପ୍ରକାଶ କରିଥିଲା ଭାରତର ବୈଦେଶିକ ମନ୍ତ୍ରାଳୟ ଏବଂ ଅଭିଯୋଗ ମଧ୍ୟ କରିଥିଲେ। ଆଉ ସେନା ମୁହଁତୋଡ଼ ଜବାବ ଦେଇଥିବା ମଧ୍ୟ କହିଛନ୍ତି ବୈଦେଶିକ ସଚିବ ଯେ ଯୁଦ୍ଧବିରତି ଘୋଷଣା କରିବା ସତ୍ତ୍ୱେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ନିନ୍ଦନୀୟ ବୋଲି କହିଥିଲେ ବୈଦେଶିକ ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି। କିନ୍ତୁ ତାପରେ ପରେ ଦେଖିବାକୁ ମିଳିଥିଲା ଯେ ସୀମା ଶାନ୍ତ ରହିଛି ଏବଂ କୌଣସି ଗୁଳିମାଡ଼ର ଘଟଣା ଆଉ ଆସିନାହିଁ। ବିଳମ୍ବିତ ରାତିରୁ ହିଁ ସୀମା ଶାନ୍ତ ରହିଛି, କୌଣସି ବି ଉଲ୍ଲଂଘନ ପାକିସ୍ତାନ ପଟୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ।